କପିଳେନ୍ଦ୍ର ଦେବ ଯେତେବେଳେ ଜିତିଲେ ଦକ୍ଷିଣ ଭାରତ, ଚାରିଟା ହାତୀରେ 10ଟା ଘୋଡ଼ାରେ ସୁନା ରୂପା ନୀଳା ହୀରା ମୋତି ଆଣିଥିଲେ, ଥୁଆ ହେଇଛି, ସେମିତି ଅଛି। ଖୋଲା ବେଳକୁ ଦେଖିଲା ବେଳକୁ ଯେଉଁ ସିନ୍ଧୁକ ସେମିତି ଭର୍ତ୍ତି ହେଇଛି, ଯେଉଁ ଡ୍ରମ୍ ଭର୍ତ୍ତି ହେଇଛି, ଯେଉଁ ଆଲମିରା ଭର୍ତ୍ତି ହେଇଛି ସେମିତି ରହିଛି। ସେ ଜିନିଷକୁ ଅନ୍ୟ ପେଟିକି ନେବେ, ଆମର ଆପତ୍ତି ନାହିଁ। ନୂଆ ପେଟି ତିଆରି ହେଇଛି, ଶାଗୁଆନ କାଠରେ ରଙ୍ଗ ଦିଆ ହେଇକି ନାଲି ନେଳି ବୋଳା ହେଇଛି, ତା ଭିତରେ ରହୁ, ଷ୍ଟ୍ରଙ୍ଗ ରୁମ୍ରେ ରହିବ। ନରେନ୍ଦ୍ର ମୋଦି ମହୋଦୟ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଷ୍ଟ୍ରଙ୍ଗ ରୁମ୍ରେ ରହିବ, ବାହାରକୁ ଯାଇପାରିବନି। ପୃଥ୍ୱୀରାଜ ବାହାରକୁ ଯାଇପାରିବନି, ଡିଜି ଚିଫ ସେକ୍ରେଟାରୀ। କାରଣ ସେତେବେଳେ ରଜା ଧନ ସମ୍ପତ୍ତି ଜଗନ୍ନାଥଙ୍କର ନିରାପଦରେ ରହିବା ପାଇଁ ମନ୍ଦିର ଭିତରେ ଭଣ୍ଡାର କରିଛନ୍ତି। ସେଇ ଭଣ୍ଡାର ଆଜା ଥୁଆ ହେଇଛି। ସେ ଭଣ୍ଡାରରୁ, ସେ ପେଡ଼ିରୁ ଅନ୍ୟ ପେଡ଼ିକି ଆଣ, ସେଇଠି ରହିବ ମୋହନ ମାଝୀ, ସେଇଠି ରହିବ ପୃଥ୍ୱୀରାଜ, ସେଇଠି ରହିବ DG chief secretary, collector Puri. ବାହାରକୁ ଅଣା ଆଜି ବାହାରିଛି, ଅନ୍ୟତ୍ର ରଖାଯିବ, କରେଇ ଦେବୁନି ଆମେ। କାରଣ ପୃଥିବୀର ବହୁ ବ୍ୟାଙ୍କ ଡକାୟତି ସବୁ ଚାଲିଯାଇଛି, ବହୁ ବଡ଼ ଲୋକଙ୍କର ସମ୍ପତ୍ତି ଡକାୟତି ହେଇ ଚାଲିଯାଇଛି। ପଦାକୁ ଆସିଲା ମାନେ ଆମେ ସେ ରତ୍ନ ଭଣ୍ଡାରରେ ସଞ୍ଚିତ ହେଇ ରହିଛି, ସେମିତି ରହିଛି, ଚୋରି ଯିବ। ତେଣୁ ଆମେ କେବେ କରେଇ ଦେବୁନି। ଯଦି ତମେ କରିବ, ତମକୁ କେବେ ଛାଡ଼ିବୁନି।
କେଦାରନାଥର ଶଙ୍କରାଚାର୍ଯ୍ୟ ଗୋଟେ ଅଭିଯୋଗ କରିଛନ୍ତି, କେଦାରନାଥରୁ 228 କେଜି ସୁନା ଗାୟବ ହେଇଯାଇଛି।
ଯେଉଁଠି ସେଠି ଚୋରି ଯାଇଛି, ଇଏ କହୁନ୍ତି ଆମେ ବାହାରେ ରଖିବୁ। ହଁ, କେଦାରନାଥରୁ 280 କେଜି ସୁନା ଚାଲି ଯାଇଛି।
ଗାୟବ ହେଇଯାଇଛି।
ହଁ, ସେଠି ଯଦି ଗାଁ ହେଇଯାଉଛି, ଏଠି ରଖିବେ? ସେ ରହିଛି, ରତ୍ନ ଭଣ୍ଡାରରେ ରହିଛି, ତାକୁ ରଜା କରିଥିଲେ, କେହି ଛୁଇଁ ପାରିବେନି, କେହି ପଶି ପାରିବେନି। କେବଳ କମିଟି ଯିବ, କମିଟି ଯାଉ, ହିସାବ କରୁ, 18 ତାରିଖରେ ନୂଆ ପେଡ଼ିରେ ରଖୁ। କିନ୍ତୁ ଆମର ଯେତେ ଗହଣା, ଯେତେ ସୁନା ରୂପା ହୀରା ନୀଳା ସେଇଠି ରହିବ, ବାହାରକୁ ଯାଇପାରିବନି। ବାହାରକୁ ଯଦି ଯିବ, ଲକ୍ଷ ଲକ୍ଷ ଲୋକ ଆମେ ଭୁବନେଶ୍ୱର ଘେରାଉ କରିବୁ, ଚିଫ ମିନିଷ୍ଟର କାହାରିକୁ ଛାଡ଼ିବୁନି, କୋଉଆଡ଼େ ଛାଡ଼ିବୁନି ଆମେ। ଜଗନ୍ନାଥ ସୁନା ସେଇ ଜଗନ୍ନାଥ ରତ୍ନ ଭଣ୍ଡାର ରହିବ, ବାହାରକୁ ଛାଡ଼ିବୁନି, କେବେ ଛାଡ଼ିବୁନି। ଆମ ପ୍ରଭୁଙ୍କର ଧନ ସମ୍ପତ୍ତି ସେମିତି ରହିବ। ମୋଦି ନେଇଯିବ, କଣା କରିଦେବୁ ମୋଦିକି, ତା ଦାଢ଼ି ଫାଡ଼ି ସବୁ ଭିଡ଼ି ଦେବୁ। ଏ ଜଗନ୍ନାଥଙ୍କ ସମ୍ପତ୍ତି, ପାଇକ ଲୋକ ଆମେ, ଜଗନ୍ନାଥଙ୍କ କଷ୍ଟୋଡ଼ିଆନ ଆମେ, ପାଇକ ସେବାୟତ ଆମେ, ଆମେ ଜଗିକି ରଖିଛୁ ତାକୁ। ଆମ ରଜା ଥୋଇଛନ୍ତି, ଏଠି କାହାର ଦଣ୍ଡ ନାହିଁ, କପିଳେନ୍ଦ୍ର ଦେବ ଥୋଇଛନ୍ତି। ଆମ କାମ ହେଲା କଷ୍ଟୋଡ଼ିଆନ, ଆମେ ଜଗିକି ରଖିଛୁ।